ଭିତରେ ରାସନ୍ କାର୍ଡ ଅଲରେଡ଼ି କଟିବା ଷ୍ଟାର୍ଟ ହେଇଗଲାଣି। ଆଉ ରାସନ୍ କାର୍ଡ କଟିଲେ ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ ହଉ, ସୁଭଦ୍ରା ଯୋଜନା ହଉ, ଏଭଳି ଯୋଜନା ମଧ୍ୟ ଆପଣ ପାଇବା ମଧ୍ୟ ବଞ୍ଚିତ ହୋଇପାରନ୍ତି। ଆଜି ଦେଖିବା ଯେ ଆପଣଙ୍କର ମୋବାଇଲରେ ଯେ ଆପଣଙ୍କ ରାସନ୍ କାର୍ଡ କିଏ କାଟିଲାଣି କି ନା କାଟିବାରୁ ବଞ୍ଚିତ ହେଲାଣି କି ନା କେଉଁ ଟାଇପ୍ର ପଇସା ଆପଣଙ୍କ ଗାଁରେ କେଉଁ କେଉଁ ଲୋକର କଟିଲାଣି, କେଉଁ କେଉଁ ଲୋକଙ୍କର ବାକି ଅଛି। ଆଜି ପୁରା ବର୍ତ୍ତମାନ ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ ଆପଣ ଦେଖିବା ଯେ ରାସନ୍ କାର୍ଡ ଉପରେ ଭିଡ଼ିଓଟି, କାରଣ ରାସନ୍ କାର୍ଡ଼ର ଏଭଳି ଜିନିଷ ଯେତିକି ଭିଡ଼ିଓ ଆମେ ଦେଉଛୁ, ରାସନ୍ କାର୍ଡ଼ର ସବୁ ଖବର ହେଉଛି ମେନ୍ ଟପ୍ ଖବର। ଆଉ ବର୍ତ୍ତମାନ ଦେଖିବା, ଆପଣ ଭଲ ଭାବେ ଜାଣିଛନ୍ତି, ସେପଟେ ମଧ୍ୟ ବି ନୂଆ ATM ମଧ୍ୟ ମଞ୍ଚେଶ୍ୱରରେ ବସି ସାରିଛି। କାଲିଠାରୁ ଡିଲରକୁ ଆଉ ପାଖକୁ ଯିବାକୁ ପଡ଼ିବ ନାହିଁ। ଏଇ ସବୁ ପ୍ରକାର ବର୍ତ୍ତମାନ ରାସନ୍ କାର୍ଡ ଉପରେ ଖବର ରାତି ପାଇଲେ ନୂଆ ନୂଆ ତଥ୍ୟ ଆସୁଛି। ଚେକ୍ କରିପାରିବେ ଆପଣଙ୍କ ରାସନ୍ କାର୍ଡ ଆପଣଙ୍କ ଗାଁରେ କାର କାର କଟିଲା, କାର କାର ରହିଲା। ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ ରଖୁନାହାନ୍ତି କି ବେଲ୍ ଆଇକନ୍ ଦବାଉନାହାନ୍ତି, ଯେଉଁ ପ୍ରାୟ ଇନଫର୍ମେସନ୍ ଯେଉଁଟା ହିଡେନ୍ ଇନଫର୍ମେସନ୍ ଆପଣ ଆମଠୁ ମଧ୍ୟ ପାଇପାରୁନାହାନ୍ତି, ଯାହାଫଳରେ ଆପଣଙ୍କର ଅନ୍ୟ ଲୋକମାନେ ମଧ୍ୟ ଯେଉଁମାନେ ପାଉଛନ୍ତି ସେମାନେ କାମରେ ଠିକ୍ ଲଗାଉଛନ୍ତି, ଅନ୍ୟମାନେ ଠିକ୍ ଲଗେଇ ପାରୁନାହାନ୍ତି। ବର୍ତ୍ତମାନ ଆମେ ଦେଖିବା ଯେ ମୋବାଇଲରେ ଆପଣମାନେ କିପରି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆପଣ ବାହାର କରିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ନିଜ ମୋବାଇଲରେ ଗୁଗଲ କ୍ରୋମ୍ ଥିବ, ସେଠି ଓକେ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ଭିତରେ ଭିତରେ ପାଖାପାଖି 3000 4000 କାର୍ଡ଼ ଅଲରେଡ଼ି ମଧ୍ୟ କଟି ସାରିଛି। ଦେଖନ୍ତୁ, ଆପଣ ଗୋଟେ କାମ କରିବେ, ଫୁଡ୍ ଓଡ଼ିଶା ଗୁଗଲ କ୍ରୋମ୍ ଖୋଲି ଦିଅନ୍ତୁ ମୋବାଇଲରେ, foododisha.gov.in okay କରିବେ, ଲେଖିବେ। ଖାଲି ଫୁଡ୍ ଓଡ଼ିଶା ଲେଖିଲେ ମଧ୍ୟ ଆସିଯିବ। ଗୋଟେ ଅଛି ଦେଖନ୍ତୁ, ସେକେଣ୍ଡରେ ଅଛି Food Supply Consumer Welfare Department ଆସିଯିବ, ତାକୁ କ୍ଲିକ୍ କରିବେ। ମୋବାଇଲରେ ମଧ୍ୟ କରିବେ, କୌଣସି କମ୍ପ୍ୟୁଟର ଦରକାର ନାହିଁ। ତାକୁ ଚାହିଁଲେ ଡେସ୍କଟପ୍ ସାଇଟ୍ ବି ଦରକାର ପଡ଼ିଲେ କରିପାରିବେ। କରିଦେଲେ ନୂଆ ସାଇଟ୍ ଅଲରେଡ଼ି ଓପନ୍ ହେଇଯିବ। ନୂଆ ବି ଆପ୍ଲାଏ ଚାଲିଛି ମଧ୍ୟ କରିପାରିବେ, ମୋ ସାଙ୍ଗରେ ଆପ୍ଲାଏ କରିପାରିବେ। ବାକି ହେଲା ତଳୁ ତଳୁ ପୁରା ଯିବେ, ପୁରା ତଳୁ ତଳୁ ଯିବେ। ତଳୁ ତଳୁ ଗଲା ପରେ ଦେଖିବେ ଗୋଟେ ଆପଣଙ୍କର ଲେଖା ହେଇଛି ଗୋଟେ, ପୁରା ତଳୁ ତଳୁ ସ୍କ୍ରୋଲ୍ କରିବେ। ଏଇଠି ଆପଣ ଦୁଇଟା ଜିନିଷ ଥିବ। ଦେଖନ୍ତୁ, ଲେଖା ହେଇଛି beneficiary of list of NFSA 2013, ଏଠି କ୍ଲିକ୍ କରିବେ ନାହିଁ। ଓକେ, ତା ତଳେ ଲେଖା ହେଇଛି ଦେଖନ୍ତୁ ଗୋଟେ Food Supply Consumer Welfare Department ଉପରେ କ୍ଲିକ୍ କରିବେ। ପୁରା ସମ୍ପୂର୍ଣ୍ଣ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ତାପରେ ଆପଣଙ୍କର ଆସିଗଲା ଚ୍ୟାନେଲ, ଆପଣଙ୍କର ଡ୍ୟାସବୋର୍ଡ ଉପରେ ଆସିଗଲା। NFSA ବର୍ତ୍ତମାନ ଚାଲିଛି, SFS ଆମର ଚାଲି ନାହିଁ। ଗୋଟେ ଅପସନ୍ ଅଛି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ NFSA 2013, 2013 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ତାପରେ ଆପଣଙ୍କର ଆସିଯିବ, ପୁରା ଡିଟେଲ୍ସ ଆସିଯିବ, NFSA card and beneficiary ଆସିଯିବ। ନୂଆ ଲୋକଙ୍କର ମଧ୍ୟ ଅଛି, ପୁରୁଣା ଲୋକଙ୍କର ମଧ୍ୟ ଆଧାର ଅଛି। ଏଇଠି ଆସିଯିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆସିଯିବ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କର ଆସିବ ଯେଉଁ କେଉଁ ମାନେ ଯେଉଁ ଆପଣ ଡିଲର ନାଁ ଆସିଯିବ, ସେ ଡିଲର ନାଁ କୋଡ଼୍ ମଧ୍ୟ ଆସିଯିବ। ସେଠି ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣ ଏସବୁ ଆରାମସେ କରିପାରିବେ, କିଛି ଅସୁବିଧା ନାହିଁ। କଲା ପରେ ଏଠି ଆପଣଙ୍କର ଦେଖେଇଦେବ ଯେ ଆପଣଙ୍କର ମାନେ ଟୋଟାଲ୍ ଗୋଟେ ଲିଷ୍ଟ ଖୋଲିଯିବ। ସେଥିରେ ଲିଷ୍ଟ ଆପଣ ଦେଖେଇଦେବ ଯେ ପ୍ରକୃତରେ କେଉଁ କେଉଁ ଲୋକଙ୍କର ଏବେ ଅଛି, କେଉଁ କେଉଁ ଲୋକଙ୍କର କଟିଲାଣି। ତା ସହିତ ନୂଆ ନୂଆ ଲୋକ ମଧ୍ୟ ଆହୁରି ମଧ୍ୟ କଟୁଛି, ହୁଏତ ବି ସମ୍ପୂର୍ଣ୍ଣ ତଥ୍ୟ ନ ମିଳିପାରେ ନା, କିଛି ଦିନ ପରେ ପୁଣି ଚେକ୍ କରିପାରିବେ, ପୁଣି ଆପଣ ଇଚ୍ଛା ହେଲା ଚେକ୍ କରିବା ପାଇଁ। ତା ସହିତ ଆପଣଙ୍କର ଡେସ୍କଟପ୍ ସାଇଟ୍ ଯେଉଁ କରିଥିବେ, ଏଠି ଆପଣ ଯଦି ବହୁତ ଲୋକଙ୍କ ନାମ ଥିବ, ଯଦି କଷ୍ଟ ହେଉଥିବ ଆପଣ ଖୋଜିବା ପାଇଁ, ଏଠି ଗୋଟେ ଫାଇଣ୍ଡ ପେଜ୍ ମଧ୍ୟ ଉପରେ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଫାଇଣ୍ଡ ପେଜ୍ କରି ଆପଣଙ୍କର ନାଁ ଅନୁସାରେ ମଧ୍ୟ ଆପଣ ବି ସର୍ଚ୍ଚ କରିପାରିବେ। ଆପଣଙ୍କର ଫାଦର ନେମ୍ ଆସିଯିବ, ଆପଣଙ୍କର କ'ଣ ପାଉଛନ୍ତି, ଗହମ କି ଚାଉଳ କି ନମ୍ବର, କେତେ ଜଣ ମେମ୍ବର ଫ୍ୟାମିଲି ଅଛନ୍ତି ତାକୁ ମଧ୍ୟ ପାଇଯିବେ, ଡିଲର କିଏ ଅଛି ତାକୁ ମଧ୍ୟ ପାଇଯିବେ। ଏଇଠୁ ଆପଣ ଆରାମସେ ଖବର ପାଇଯିବେ ଯେ ଆପଣଙ୍କ ରାସନ କାର୍ଡ଼ଟି କଟିଲାଣି କି ନାହିଁ। ଆଉ ଏଇ ରାସନ କାର୍ଡ଼ ବିଷୟରେ ଅପଡେଟ୍ ଖବର ସବୁବେଳେ ଜାଣିଥାନ୍ତୁ। ଯଦି ରାସନ୍ କାର୍ଡ଼ ଟ୍ରାନ୍ସଫର କଟିଲା, ଆପଣଙ୍କର ବହୁତ ବଡ଼ ଗୋଟେ କ୍ଷତି ହେବାର ଆପଣଙ୍କର ଅଛି, କାରଣ ଏହାରି ବଳରେ ଆପଣଙ୍କର ମିଳିଥିଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା କି ଅନ୍ୟାନ୍ୟ ବହୁତ କାର୍ଡ଼ ମଧ୍ୟ ଆରି କ୍ଷେତ୍ରରେ ମିଳିଥିଲା। ଇଏ ବର୍ତ୍ତମାନ ବହୁତ କଟିବାର ଅଛି। ବର୍ତ୍ତମାନ କ'ଣ ହେବ ଦେଖା ସମୟ ତ କହିବ। ଇଏ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା। ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ। ଏଇଠି ଗୋଟେ ଭିଡ଼ିଓ ଅଛି, ଘରେ ଥାଇକି ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଇନକମ୍ କରିବାକୁ ଚାହୁଁଛନ୍ତି, ଘରେ ବସିକି ଆରାମସେ ଭିଡ଼ିଓ ଦେଖି ଇନକମ୍ କରିପାରିବେ। ସବୁବେଳେ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ଚ୍ୟାନେଲ୍ ଦେଖନ୍ତୁ, ଭଲ କଥା ଜାଣନ୍ତୁ। ବହୁତ ଆମେ ଦେଖିଛୁ, ବହୁତ ଲୋକ ଅଛନ୍ତି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ମିଲିୟନ ମିଲିୟନ ଭ୍ୟୁ ମଧ୍ୟ ଯାଉଛି। ଅଥଚ ଯେଉଁଟା ଜାଣିବା କଥା, ଯେଉଁଟା ନିହାତି ରାତି ପାଇଲା ଲୋକଙ୍କ ଦରକାର, ସେ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ସେ ଭିଡ଼ିଓ ଦେଖୁନାହାନ୍ତି କି ସେ ମଧ୍ୟ ତାଙ୍କର ମଧ୍ୟ ଭ୍ୟୁ ମଧ୍ୟ ଯାଉନି। ଏ ବହୁତ ଦୁଃଖର ବିଷୟ ଯାହା ବର୍ତ୍ତମାନ ଲାଗୁଥାଏ। ସାର୍, ଆପଣଙ୍କର ଇଚ୍ଛା, ମୋବାଇଲ ଧରୁଛନ୍ତି, ଯାହା କରିପାରିବେ, ବାଲାନ୍ସ ପକାଉଛନ୍ତି। ତେଣୁ ଏଇ ଥିଲା ଗୋଟେ ଛୋଟିଆ ଇନଫର୍ମେସନ୍ଟିଏ।